ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଦେଶୀ ଷ୍ଟାଇଲରେ ତିଆରି ହେଇଛି ଛୁଇଁ ଆଳୁ ବଡ଼ିର ତରକାରୀ, ଯାହାକି ଛୁଇଁର ଏବେ ସିଜନ୍ ଚାଲିଛି। ଛୁଇଁର ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। ଛୁଇଁ ଏବେ ଭରପୁର ଓଡ଼ିଶାରେ ମିଳୁଥିବ। ବହୁତ ବଢ଼ିଆ ରେସିପି, ବହୁତ କମନ୍ ରେସିପି, ପୁରା ଗାଁ ଷ୍ଟାଇଲରେ ପ୍ରିପେୟାର ହେଇଛି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଦେଶୀ ଷ୍ଟାଇଲରେ ଛୁଇଁ ତରକାରୀଟା ପ୍ରିପେୟାର କରିଛି। ଛୁଇଁର ସିଜନ୍ ଚାଲିଛି, ତ ଆଜି ଆମେ ବନେଇବା ଛୁଇଁ ଆଳୁ ବଢ଼ି ବେସର। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଛୁଇଁକୁ ଏମିତି ଚୋପା ଛଡ଼େଇ ଦେଇଛି ଟିକେ ଟିକେ, ଆଉ ଏଇଠି ରଖିଛି। କମ୍ ସେ କମ୍ 3ଟା 4ଟା ଛୁଇଁ ନେଇଛି। ଆଉ ଛୁଇଁ ଯେମିତି ଆପଣ ଲମ୍ବା ଲମ୍ବା କାଟୁଛନ୍ତି, ସେମିତି ଆପଣ ଆଳୁ ବି ନିଅନ୍ତୁ। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଉ ଏଇଠି ଆପଣ ବଢ଼ି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ନେବେ। ମସଲା ପାଇଁ ମୁଁ ଏଇଠି ଶୁଖିଲା ଲଙ୍କା ଗୋଟେ 10-15 ଖୋଲା ରସୁଣ ନେଇଛି। ଆଉ ଏଇଠି ମୁଁ ନେଇଛି ଆମର ଗୋଟେ ସ୍ପୁନ୍ ସୋରିଷ, 3 ସ୍ପୁନ୍ ଆମର ଜିରା ନେଇଛି। ମୁଁ ଏଇଠି ଜିରାର କ୍ୱାଣ୍ଟିଟି ଅଧିକା ରଖିଛି, ଆପଣ ଚାହିଁଲେ ସୋରିଷର କ୍ୱାଣ୍ଟିଟି ଅଧିକା ରଖିପାରିବେ। ଯେମିତିକି ସୋରିଷ ଆପଣ 3 ସ୍ପୁନ୍ ନେଲେ ଜିରା ଆପଣ ଗୋଟେ ସ୍ପୁନ୍ ନେଇପାରିବେ। ସେଇଟା ହେଉଛି ଆପଣଙ୍କ ଟେଷ୍ଟ ଉପରେ ନିର୍ଭର କରୁଛି। ଆଉ ଖଟା ପାଇଁ ମୁଁ ଟିକେ ଆମ୍ବୁଲ ପକାଇବି, ତ ମୁଁ ଏଇଠି ଗୋଟେ ଆମ୍ବୁଲକୁ ପାଣିରେ ବତୁରେଇକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ନେଇଛି। ତ ଏଇଠି ଆମର ଧନିଆ ପତ୍ରକୁ ପାଣିରେ ବତୁରେଇ ଦେଇଛି। ବ୍ଲେଣ୍ଡିଂ ଜାର୍ରେ ପକାଇଦେବା ଆମର ରସୁଣ, ଶୁଖିଲା ଲଙ୍କା, ପିଆଜ, ସୋରିଷ, ଜିରା। ତ ବର୍ତ୍ତମାନ ଏଇଟାକୁ ଆପଣ ସ୍ମୁଥ୍ କରିକି ବାଟି ଦିଅନ୍ତୁ। ତ ବର୍ତ୍ତମାନ ଏଇଠି ଆମର ମସଲା ରେଡ଼ି। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଇଠି ଆମର କଡ଼େଇରେ ଗରମ କରୁଛି ସୋରିଷ ତେଲ। ଆଉ ତେଲ ଗରମ ହେଲେ ଆପଣ ଚାହିଁଲେ ପ୍ରଥମେ ଆପଣ ବଡ଼ି ଭାଜି ପାରିବେ। ମୁଁ ଭୁଲରେ ଆମର ଆଳୁ ଆଉ କ'ଣ କହିଲେ ଭାଜିବାକୁ ଯାଉଛି। ତ ବର୍ତ୍ତମାନ ମୁଁ ଏଇଠି ଆଳୁ ଭାଜୁଛି। ଆଳୁକୁ ଜଷ୍ଟ ମୁଁ ଗୋଟେ 2-4 ମିନିଟ୍ ଭାଜିଦେବି। ଆଳୁଟା ଟିକେ ଟାଇମ୍ ଲାଗେ ଭାଜିବା ପାଇଁ। ଆଳୁ 2-4 ମିନିଟ୍ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ବର୍ତ୍ତମାନ ଏଥିରେ ପକାଇ ଦେଉଛି ଛୁଇଁ। ତ ଛୁଇଁ ଆଉ ଆଳୁକୁ ବର୍ତ୍ତମାନ ମୁଁ ମିଶେଇକି ଭାଜିବି, ଯେମିତିକି ଆଳୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ଛୁଇଁ ବି ଟିକେ ବ୍ରାଉନ୍ କଲର୍ ଦେଖାଯିବ। ସେ ପର୍ଯ୍ୟନ୍ତ ମୁଁ ଏଇ ଛୁଇଁ ଆଉ ଆଳୁକୁ ଭଲ ଭାବରେ ଭାଜିଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ବି ଭାଜିବେ, ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଛୁଇଁ ଆଳୁ ପୋଡ଼ିଗଲା ଭଳିଆ ଦେଖାଯିବ। ତ ବର୍ତ୍ତମାନ ଏଇଠି ଆମର ଛୁଇଁ ଆଉ ଆଳୁ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ସେତିକିରୁ କଡ଼େଇରୁ କାଢ଼ି ଦେଉଛି। ବେଶୀ ଡାର୍କ କରିକି ଆପଣ ଭାଜିବେନି। ତ ଏବେ କ'ଣ କରିବି, ସେ କଡ଼େଇରେ ପକାଇ ଦେଉଛି ବଢ଼ି, ଯାହାକି ବଢ଼ି ମୋତେ ପ୍ରଥମେ ଭାଜିବାର ଥିଲା, ମୁଁ ବଢ଼ିକୁ ପରେ ଭାଜୁଛି। ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ସେମିତି ମିଷ୍ଟେକ୍ କରିବେନି। ବଢ଼ିକୁ ବର୍ତ୍ତମାନ ମୁଁ ଭାଜି ଦେଉଛି। ଆମର ଟିକେ ସୋରିଷ ତେଲ ତ ପଡ଼ିଥିଲା, ଆଉ ଟିକେ ଯଦି ତେଲ ଆଡ଼୍ କରିବାକୁ ଚାହୁଁଛନ୍ତି ଆପଣ ଏଥିରେ ଟିକେ ସୋରିଷ ତେଲ ଆଡ଼୍ କରିକି ବଢ଼ିଟା ଆମର ଯେମିତି କ୍ରିସ୍ପି ହେଇଯିବ, ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେମିତି ଆପଣ ଭାଜି ଦିଅନ୍ତୁ। ଆପଣମାନେ ତ ଜାଣିଥିବେ ବଢ଼ି କେମିତି ଭଜାଯାଏ, କାରଣ ଆମେ ରେଗୁଲାର ଓଡ଼ିଆ ଲୋକଙ୍କର ବଢ଼ି ହେଉଛି ପ୍ରିୟ। ପଖାଳ ଭାତରେ ଆମେ ସମସ୍ତେ ବଢ଼ି ଖାଉ। ତ ଇଏ ଦେଖନ୍ତୁ, ବଢ଼ିର କଲର୍ ଏବେ ବଢ଼ିଆ ସେ ଆସିଗଲାଣି। ବଢ଼ିଆ ମାନେ ବଢ଼ିଟା ବଢ଼ିଆ ସେ ଭାଜି ହେଇସାରିଲାଣି। ବର୍ତ୍ତମାନ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ତ ବର୍ତ୍ତମାନ ମୁଁ ସେଇ କଡ଼େଇରେ ଆଉ 2-3 ସ୍ପୁନ୍ ସୋରିଷ ତେଲ ଗରମ କରୁଛି। ତେଲ ଗରମ ହେଲା ପରେ ଆମେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲେ ତାକୁ ଆଡ଼୍ କରିଦେଉଛି। ଆଉ ଯେଉଁ ବ୍ଲେଣ୍ଡିଂ ଜାର୍ରେ ଯେଉଁ ମସଲା ସବୁ ଲାଗିଥିବ ନା, ସେଇ ମସଲାକୁ ଏମିତି ଧୋଇକି ଟିକେ ଆପଣ ପାଣି ଆଡ଼୍ କରିଦିଅନ୍ତୁ, ଯାହାଫଳରେ ଆମର ସୋରିଷ ମସଲାଟା ଶୀଘ୍ର ତଳେ ଲାଗିଯାଏ। ଆଉ ସୋରିଷ ମସଲାଟା ନା ତେଲରେ ଡାଇରେକ୍ଟ ଭାଜନ୍ତିନି, ପିତାଳିଆ ଲାଗେ। ସେଥିପାଇଁ ଟିକେ ପାଣି ଦେଇକି ସୋରିଷ ମସଲାକୁ ଭାଜନ୍ତି। ତ ବର୍ତ୍ତମାନ ଆମର ମସଲା କଷିବା ଟାଇମ୍ ଆସିଲାଣି। ଆଉ ଏଇ ମସଲା କଷିଲା ବେଳକୁ ଆମେ ପକାଇଦେବା ଏଥିରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଆଉ ଏଥିରେ ପକାଇବା ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଆପଣମାନେ ଦେଖିଲେ, ମୁଁ ବର୍ତ୍ତମାନ ମସଲାରେ ଆମର ସବୁ ଇନଗ୍ରିଡ଼ିଏଣ୍ଟ ପକାଇଦେଲି। ଏବେ ଏହାକୁ ଆମେ କଭର୍ କରିକି ଭଲ ଭାବରେ କୁକ୍ କରିବା। ତ ବର୍ତ୍ତମାନ ମୁଁ ଏଇଠି ଲିଡ୍ ଓପେନ୍ କରୁଛି ଆଉ ଦେଖନ୍ତୁ, ମସଲାରୁ ଟିକେ ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଆଉ କିନ୍ତୁ ଧ୍ୟାନ ରଖିଥିବେ, ମସଲା ଯେମିତି ମସଲାରୁ ପାଣି ଅଂଶଟା ଯେମିତି ନ ମରୁ, ମସଲା ଯେମିତି ତଳୁ ନ ଲାଗୁ, ନହେଲେ ପିତା ଲାଗିବ। ତ ମସଲାଟା ଆମର ହାଫ୍ କୁକ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଟମାଟର ଆଡ଼୍ କରିଦେଲି। ଆଉ ମସଲାଟା ଫୁଲ୍ କୁକ୍ ହେଲା ଭିତରେ ଆମର ଟମାଟର ବି ଏଇ ମସଲା ସହିତ ଭଲ ଭାବରେ କଷି ହେଇଯିବ। ତ ଏବେ ଆମେ କଭର୍ କରିକି ଏଇଟାକୁ ଆଉ ଗୋଟେ 10-15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। 10-15 ମିନିଟ୍ ପରେ ଏଟାକୁ ଲିଡ୍ ଓପେନ୍ କରିବା। ଆପଣ ଦେଖିବେ ଆପଣଙ୍କର ଟମାଟର ମସଲା ସବୁ ବଢ଼ିଆ ସେ କଷି ହେଇଗଲାଣି। ତ ବର୍ତ୍ତମାନ ଆମର ଆଳୁ ଆଉ ଛୁଇଁ ମୁଁ ଏଥିରେ ପକାଇଦେଲି। ଏବେ ଆମେ ମସଲା ଆଉ ଛୁଇଁ ଆଳୁ ଭଲ ଭାବରେ କଷିବା, ଯେମିତିକି ଛୁଇଁରେ ମସଲାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ମସଲା ସହିତ ବର୍ତ୍ତମାନ ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଅଳ୍ପ ଟିକେ ପାଣି।
ଆଉ ଏହାକୁ ଗୋଳେଇ ଦିଅନ୍ତୁ। କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଟାକୁ କୁକ୍ କରନ୍ତୁ। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି ଆଉ ଏବେ ଦେଖନ୍ତୁ, ଆମର ଛୁଇଁ ଆଳୁ ବଢ଼ିଆ ସେ ମସଲା ସହିତ କଷି ହେଇଗଲାଣି। ଛୁଇଁ ଆଳୁ ବି ଆମର 50% ସିଝି ସାରିଲାଣି। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ଆମେ ପାଣି ଦେବା। ଆପଣଙ୍କୁ ଯଦି ଟିକେ ଅଧିକା ପାଣି ଝୋଳ ଦରକାର, ଅଧିକା ପାଣି ଦିଅନ୍ତୁ। ଯଦି ମିଡ଼ିୟମ୍ ପାଣି ଝୋଳ ଦରକାର, ଆପଣ ପାଣି ଅଳ୍ପ ଦିଅନ୍ତୁ। ସେଇ ହିସାବରେ ଆପଣ ପାଣି ଆଡ଼୍ କରିଦିଅନ୍ତୁ। ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ପକାଇଦେଲି ଚିନି ଆଉ ଲୁଣ ଟିକେ ଏଥିରେ ଆଡ଼୍ କରିଦେବା। ଲୁଣ ଟେଷ୍ଟ କରିକି ଆଡ଼୍ କରିବେ, କାରଣ ମସଲାରେ ଆମେ ଲୁଣ ଆଡ଼୍ କରିଛେ। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା ଆଉ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ 10 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କଲାବେଳକୁ ଏଇଠି ଆମର ଛୁଇଁ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଛୁଇଁ ଆଳୁ ଭଲ ଭାବରେ ସିଝିବା ଦରକାର। ଯଦି ଛୁଇଁ ଆଳୁ ଆପଣଙ୍କର ସିଝିନି, ଦେନ୍ କଭର୍ କରିକି ଆଉ ଥରେ ଆପଣ କୁକ୍ କରିବେ। ମୁଁ ଏଇ କଥା କହିବା କାରଣ ହେଉଛି, ବର୍ତ୍ତମାନ ଆମେ ଏଇଥିରେ ପକାଇଦେବା ଆମର ଆମ୍ବୁଲ। ତ ଆମ୍ବୁଲ ଯଦି ଆପଣଙ୍କର ପନିପରିବା ସିଝି ନଥିବ, ଆମ୍ବୁଲ ପଡ଼ିଲେ ମାନେ ସେ ଆହୁରି ଟାଣ ହେଇଯିବ, ସିଝିବନି। ତ ସେଥିପାଇଁ ଛୁଇଁ ଆଳୁ ଭଲସେ ସିଝି ସାରିଲା ପରେ ଏବେ ମୁଁ ଏଥିରେ ପକାଇଦେଲି ଆମ୍ବୁଲ ଆଉ ଏହାକୁ ଗୋଳେଇ ଦେବା। ଆଉ ଟିକେ ନା ମୁଁ ଆଳୁକୁ ଟିକେ ଟିକେ ଏମିତି ଚିପି ଦେଉଛି, ଯାହାଫଳରେ ତରକାରୀ ଟିକେ ବହଳିଆ ହେଇଯିବ। ଏବେ ଆମେ ଏଇଟାକୁ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ଯେତେବେଳେ ମୁଁ ଏଇଠି ଲିଡ୍ ଓପେନ୍ କଲି, ବର୍ତ୍ତମାନ ଆମର ତରକାରୀ ଆକ୍ଚୁଆଲି କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ତ ମୁଁ ଟିକେ ଝୋଳ ବି ଟେଷ୍ଟ କରିଛି, ପୁରା ସେ ଯେଉଁ ଖଟା ଆସିବା କଥା, ଆମ୍ବୁଲର ଖଟା, ସିଏ ବି ବଢ଼ିଆ ସେ ପଳେଇ ଆସିଛି। ତ ତରକାରୀ ବର୍ତ୍ତମାନ କମ୍ପ୍ଲିଟଲି ରେଡ଼ି। ଏବେ ମୁଁ କ'ଣ କରୁଛି, ଏଥିରେ ବଢ଼ି ପକାଇଦେବି। ଗୋଟେ କଥା କହିବି, ଯଦି ଆପଣଙ୍କର ବଢ଼ି ଟାଣ ଅଛି, ଦେନ୍ ଆପଣ ନା ବଢ଼ିକୁ ନା ତରକାରୀ ଫୁଟେଇଲା ବେଳକୁ ହିଁ ଆପଣ ପକାଇଦେବେ। ଯଦି ଆପଣଙ୍କର ବଢ଼ି ପୁରା ହାଲକା ଅଛି, ସେଥିପାଇଁ ମୁଁ ବଢ଼ିକୁ ପୁରା ଲାଷ୍ଟରେ ପକାଉଛି। ଆଉ କାରଣ ବଢ଼ିଟା ଫାଟିଗଲେ ଭଲ ଲାଗିବନି, ସେଥିପାଇଁ ଲାଷ୍ଟରେ ପକାଇବେ। ଆଉ ଟିକେ ଏଥିରେ ଧନିଆ ପତ୍ର ପକାଇ ଦେଉଛି। ଏହାକୁ ଗୋଳେଇକି ଜଷ୍ଟ କଭର୍ କରିକି 2 ମିନିଟ୍ସ ଗୁଡ଼ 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 କରିଦେବି, ଫୁଟେଇଦେବି। ଫୁଟେଇ ସାରିଲା ପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତ ଏବେ ତାକୁ ଲିଡ୍ ଓପେନ୍ କରିବି। ଏଇଠି ଆମର ବଢ଼ି ଆଳୁ ଛୁଇଁ ତରକାରୀ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଏହାକୁ କଭର୍ କରିକି ଗୋଟେ 5-10 ମିନିଟ୍ ଛାଡ଼ି ଦିଅନ୍ତୁ। ଟିକେ ତରକାରୀଟା ସେଟ୍ ହେଲା ପରେ ଏଟାକୁ ଆପଣ ଗରମ ଗରମ ସର୍ଭ କରିବେ ଗରମ ଭାତ ସହିତ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିଶାଳାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.